ଆମକୁ ନ୍ୟାୟ ମିଳିବ, ନିଶ୍ଚିତ ନ୍ୟାୟ ମିଳିବ। ସେ ଚାରିଟା ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଉ ଆଉ ଠିକ ତଦନ୍ତ ହଉ।
ଥାନା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିଥିବା ମହିଳାଙ୍କୁ ନ୍ୟାୟ ଦାବିରେ ଉପ ଆରକ୍ଷୀ ଅଧିକାରୀ ଓ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ବାପା। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଧର୍ତାଙ୍ଗ ଗ୍ରାମର ଶଙ୍କର ଦାସଙ୍କୁ ଏକ ଚୋରି ଅଭିଯୋଗରେ ଗତ 15 ତାରିଖ ବିଳମ୍ବିତ ରାତିରେ ମାହାଙ୍ଗା ପୁଲିସ ଥାନାକୁ ଉଠାଇ ଆଣିଥିଲା। ତେଣୁ 16 ତାରିଖ ସକାଳେ ତାଙ୍କ ସ୍ତ୍ରୀ ରଶ୍ମିତା ଥାନାକୁ ଆସି ମୋ ସ୍ୱାମୀ ନିର୍ଦ୍ଦୋଷ କହି ପୁଲିସକୁ ଛାଡ଼ିଦେବା ପାଇଁ କହିଥିଲେ। କିନ୍ତୁ ପୁଲିସ ରଶ୍ମିତାଙ୍କ କଥାକୁ କର୍ଣ୍ଣପାତ ନ କରି ବରଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ତେଣୁ ସେ ସେହି କଥାକୁ ସହ୍ୟ କରି ନପାରି ମାନସିକ ଭାରସାମ୍ୟ ହରାଇ ଥାନା ସମ୍ମୁଖରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।
ଆମ ଅଭିଯୋଗ ରହିଲା ଯେ ଯେଉଁମାନେ ଏ ଯେଉଁ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉଚିତ ମାନେ ଦଣ୍ଡ ଦିଆଯାଉ, ପ୍ଲସ୍ ପୀଡ଼ିତାକୁ ନ୍ୟାୟ ଦିଆଯାଉ।
କୋଉମାନେ ଆ ଦେହରେ ଦୋଷୀ?
ଆ ଦେହରେ ଦୋଷୀ କେଉଁମାନେ? ମାହାଙ୍ଗା ଥାନା ଅଧିକାରୀ ଆଇଆଇସି ବିଜୟ କୁମାର ମଲ୍ଲିକ, ଏସ୍ଆଇ ଇସ୍ପିତା ପ୍ରିୟଦର୍ଶିନୀ ଏଥିରେ ପୁରା ସମ୍ପୃକ୍ତ ଅଛନ୍ତି।
କେମିତି ସମ୍ପୃକ୍ତ ଅଛନ୍ତି?
ଏମାନେ ଯେତେବେଳେ ଭଉଣୀ ଯାଇଥିଲା ତା ହଜବ୍ୟାଣ୍ଡକୁ ଭେଟ କରିବାକୁ, ଆମ ଭେଣେଇ ଶଙ୍କର ଦାସକୁ ଭେଟ କରିବାକୁ ଯାଇଥିଲା, ଏମାନେ ତାକୁ ଭେଟ କରେଇ ଦେଇନଥିଲେ। ତା ସହିତ ଏ ଯେଉଁ ମିଛ ଚୋରି ଆରୋପ କେସ୍ ଲଗେଇକି ନେଇଥିଲେ, ତାକୁ ଭେଟ କରେଇ ଦେଇନଥିଲେ କି ସିଏ ବୁଝିବାକୁ ଯାଇଥିଲା ଯେ ମୋ ସ୍ୱାମୀ ସେଥିରେ ସମ୍ପୃକ୍ତ ଅଛି ନା ନାହିଁ, ସେଥିପାଇଁକା ତାକୁ ଭେଟ କରେଇ ଦେଇନଥିଲେ। ତା ମୋବାଇଲ ଫୋନ୍କୁ ଛଡ଼େଇ ନେଇଥିଲେ ଏବଂ ତାକୁ ପର୍ସ ହେଇକା, ତାର ମନି ପର୍ସ ହେଇକାକୁ ଛଡ଼େଇ ନେଇଥିଲେ। ନେଇକିରି ତାକୁ ବହୁତ ଥାର୍ଡ଼ ଲାଙ୍ଗୁଏଜରେ ଗାଳିଗୁଲଜ କରିଥିଲେ। ଗୋଟେ ସାଧାରଣ ନାରୀ ଯେତେବେଳେ ଯାଇଛି ଥାନାକୁ, ସେତେବେଳେ ସିଏ ଆଉ କ'ଣ କରିପାରିବ? ତାକୁ ଯେତେବେଳେ ଏତେ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ସିଏ ସହ୍ୟ କରିପାରିଲା ନାହିଁ। ଆମେ ଯାହା ଶୁଣିବା କଥା ପବ୍ଲିକ ଠାରୁ, ସିଏ ମାନେ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ହେଇ ମରିଛି କି ତାକୁ ଥାନା ଅଧିକାରୀମାନେ, ଥାନା ଷ୍ଟାଫ୍ ମାନେ ପୋଡ଼ିକି ମାରି ଦେଇଛନ୍ତି, ଆମେ ବି ସଠିକ୍ ଆମେ ହଁ।
ତାଙ୍କ ଅବସ୍ଥା ଭଲ ଅଛି? କେମିତି ତାଙ୍କ ଅବସ୍ଥା ଅଛି?
ସିଏ ଏବେ ମାନେ ଆଇସିୟୁରେ ଅଛନ୍ତି, ବର୍ନ ଆଇସିୟୁରେ ପୁରା କ୍ରିଟିକାଲରେ ଅଛନ୍ତି। 75% ପୋଡ଼ି ଯାଇଛନ୍ତି। ଡକ୍ଟର କହୁଛନ୍ତି ପରିସ୍ଥିତି ଭଲ ନାହିଁ। ଆଉ SDPO ସାର୍କୁ ଆମେ କହିଲେ ମୁଁ ଆର ତଦନ୍ତ କରିବି, ଉଚ୍ଚସ୍ତରୀୟ ତଦନ୍ତ କରିକି ନିଶ୍ଚିନ୍ତ ନ୍ୟାୟ ଦେବି।
ତେବେ ରଶ୍ମିତା ଏବେ କଟକ ବଡ଼ ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବା ବେଳେ ଏହି ଘଟଣା ପାଇଁ ମାହାଙ୍ଗା ଆଇଆଇସି ଏବଂ ଏସ୍ଆଇଙ୍କୁ ଦାୟୀ କରିଛନ୍ତି ତାଙ୍କ ପରିବାର ଲୋକେ। ଆଉ ଘଟଣା ସମୟର ସିସିଟିଭି ଯାଞ୍ଚ କରି ଉକ୍ତ ପୁଲିସ ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପ ଆରକ୍ଷୀ ଅଧିକାରୀ ଏବଂ କଟକ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥିସହିତ ଅନଲାଇନ୍ ମାଧ୍ୟମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୁଲିସ ମହାନିର୍ଦ୍ଦେଶକ ଓ ପୁଲିସ ମହାନିରୀକ୍ଷକଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି ରଶ୍ମିତାଙ୍କ ବାପା ଧୀରେନ୍ଦ୍ର ଏବଂ ପରିବାର ଲୋକେ।
ସେ ରାତି 2:20ରେ ଆମ ସେ ଭାଇଙ୍କି ରାତିରେ ମାହାଙ୍ଗା ଥାନାର ଷ୍ଟାଫ ମାନେ ଆଇଆଇସି ଆସି ତାଙ୍କୁ ନେଇଯାଇଥିଲେ। ଚୋରି କେସ୍, ମିଥ୍ୟା ଚୋରି କେସ୍ରେ ତାଙ୍କୁ ନେଇଗଲେ ଥାନାକୁ। ଥାନାକୁ ନେଲା ପରେ ମୋର ଭଉଣୀ ରାତି ସାରା ସେଇଠୁ, ରାତିରେ ଗୋଟେ ଏକୁଟିଆ ଝିଅଟିଏ ଯିବା ସମ୍ଭବପର ନୁହେଁ। ସେ ସକାଳୁ ଯାଇଥିଲା ତାକୁ ଦେଖା କରିବାକୁ, କିନ୍ତୁ ତାକୁ ଦେଖା କରାଇ ଦେଲେନି। ଓଲଟା ତାକୁ ମାଡ଼ ମାରି ତାର ମୋବାଇଲ କି ଛଡ଼େଇ ନେଲେ। ମୋବାଇଲ କି ଛଡ଼େଇ ନେଇ ତାକୁ କୁହାଗଲା ଯେ ତଣ୍ଟିଆ ମାରି ତାକୁ ପଦାକୁ ବାହାର କରିଦିଅ ଗେଟ୍ ବାହାରକୁ। ଇଏ ସେଥିରେ ଡିପ୍ରେସନରେ ଆସିକି ବାହାରେ ଆସି ବସିଥିଲା। ତାପରେ କହୁ ଲୋକ କହିବା କଥା ଯେ ଥାନା ବାଲା ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ତାପରେ ଆମେ ମେଡିକାଲରେ ଖବର ପାଇଲୁ ଯେ ଏମିତି ହେଇଛି। ଆଉ ଆମକୁ ନ୍ୟାୟ ଦରକାର।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଆସିଛୁ ଏଠି ଅଫିସକି ଆସିଛୁ ଥାନା ବାବୁଙ୍କ କତିକି, ଆମକୁ ନ୍ୟାୟ ଦିଆଯାଉ।
ଆପଣ ଭଉଣୀର ଅବସ୍ଥା ଏବେ କେମିତି ଅଛି?
ଭଉଣୀର ଅବସ୍ଥା ବହୁତ କ୍ରିଟିକାଲ ଅଛି। ସେ ଆଇସିୟୁରେ ଅଛି ଆଉ ମରଣ ସହ ସଂଗ୍ରାମ କରୁଛି। ଆଉ
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।